ମାଇକିନା କିରାସିନ ଢାଲିକିରି ଜିଆସିଲି ମାରିବାକୁ ବସିଲାଣି, ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି। ଠ୍ୟାଟା କଣ ହେଇଛୁ, ଟିକେ ଆସିକି ଅଟକେଇବୁନୁ? ମାଇକିନା।
ଆରେ ସେଟା କିରୋସିନ ହେଇଥିଲେ ସିନା ତମକୁ ଅଟକେଇଥାନ୍ତି, ସେଟା ବା ଝିଅର ପାଣି ବୋଟଲଟା।
ଆଚ୍ଛା, ଆମ ଘରେ କିଛି ଏଳ ଜାତୀୟ ଜିନିଷ ଅଛି ମରିବା ପାଇଁ ସାମଗ୍ରୀ, ଯେମିତିକି ଆମର କୋଦାଳ, ଶାବଳ, ଇଏ ଛୁଞ୍ଚି ଜାତୀୟ ହାତ ଆମର ତ ମରିହବନି ଆଜି, ଆଜି ଆଉ ମରିହବନି।
ଛି ଛି। ଆରେ ମର୍ଦଟା ହେଇକି ତମେ ମରିବା କଥା କଣ କହୁଛ? ପାଗଳ ଫାଗଳ ହେଇଗଲାଣି କି?
ନା, ପାଗଳ ହେଇନି, ଗାଁ ଲୋକଙ୍କ ଆଗରେ ନଙ୍ଗଳା ହେଇଗଲାଣି। ଗାଁ ଦାଣ୍ଡରେ ଗଲାବେଳେ ଯେମିତି ଲୋକମାନେ ଅନଉଛନ୍ତି, ମତେ ଲାଗୁଛି ଛେଳି ସହିତ ମୁଁ ଅନୈତିକ ସମ୍ପର୍କ ରଖିଛି।
ଆରେ କଣ ହେଇଛି ତ କୁହ କହିଲି କି?
କହିବି ହେଇ, ସେ ଗାଁ ସନାତନ ପୁଅ କେଦାର, ଆମ ଝିଅ ଗୌରୀ ହୋଟେଲ ଯାଉଛନ୍ତି ପଦ୍ମ ହରି। ମୁଁ ଭାବୁଛି ଝିଅ ମୋର କଲେକ୍ଟର ହବ ବୋଲି କଲେଜ ଯାଉଛି, ସେ କ୍ୱାର୍ଟର ଯାଇକି ମଟର ଖାଇବ ବୋଲି କଣ ମୁଁ ଜାଣିଥିଲି?